ନମସ୍କାର, ଏହି ସପ୍ତାହର ଅପରାଧ ଡାଏରୀକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ, ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଏବଂ ଚତୁର ହେଉନା କାହିଁକି, କୌଣସି ବାଟରେ ଧରା ପଡ଼ିଯାଉଛି ଆଇନର ଜାଲରେ। ଅପରାଧୀ ଏବଂ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ ସବୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛନ୍ତି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ କ'ଣ ରହିଛି। ବାଲେଶ୍ୱର ଜିଲ୍ଲାରେ ଚାଞ୍ଚଲ୍ୟ, ଘଟିଲା ଡବଲ ମର୍ଡର, ଅଭିଯୁକ୍ତର ଆତ୍ମସମର୍ପଣ। ରାଜଧାନୀରେ ହଇଚଇ, ଧଳା ଜହର କବଳରେ ଶିକ୍ଷିତ ଯୁବକ, ଅବକାରୀ ବିଭାଗର ଖୋଲତାଡ଼, ଅଭିଯୁକ୍ତ ଗିରଫ। ଖାକିରେ କଳଙ୍କ, ଛାତ୍ରୀଙ୍କ ଇଜ୍ଜତ ଲୁଟ୍, ଅଡୁଆରେ ପୋଲିସ ବାବୁ, ଦୁଇ ଅଭିଯୁକ୍ତ ଗିରଫ। ରାଜ୍ୟରେ ଅମାନବୀୟ ଘଟଣା, ସଙ୍କଟରେ ନିରୀହ ନାବାଳିକା, ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ, ଅଡୁଆରେ ସରକାର। ବାଲେଶ୍ୱରରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ, ପତ୍ନୀ ଜଣେ ଯୁବକଙ୍କୁ ରାତି ଅଧରେ ହତ୍ୟା କରିଛନ୍ତି ସ୍ୱାମୀ, ରାତି ପାହିବା ପରେ ଥାନାରେ କରିଛନ୍ତି ସରେଣ୍ଡର। ହତ୍ୟାକାଣ୍ଡର ପଛରେ ପରକୀୟା ପ୍ରୀତି କାରଣ ବୋଲି ଆଶଙ୍କା କରାଯାଉଛି। ତେବେ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ଘଟଣାର ଖୋଲତାଡ଼ କରୁଛି ପୋଲିସ।
ବାଲେଶ୍ୱର ରାଣୀପାଟଣା ବ୍ୟାଙ୍କ କଲୋନୀରେ ବିଭତ୍ସ ହତ୍ୟାକାଣ୍ଡ। ଘର ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଛି ଦୁଇ ଦୁଇଟି ମୃତଦେହ। ମୃତକ ହେଉଛନ୍ତି କୈଳାସ ସାହୁଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଓ ପ୍ରଦୀପ କୁମାର ଦେ। ମୃତଦେହ ଉପରେ ଘୋଡ଼ା ହୋଇଛି ବ୍ଲାଙ୍କେଟ୍। ଏପଟେ ଘର ବାହାରେ ସମ୍ପର୍କୀୟ କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। କାହିଁକି ହେଲା ଏମିତି? କିଏ ମାରିଲା? କାହା ପାଖରେ କୌଣସି ଖବର ନଥିବା ବେଳେ ମୃତ ଲକ୍ଷ୍ମୀପ୍ରିୟାଙ୍କ ପରିବାର ଲୋକେ ତାଙ୍କ ସ୍ୱାମୀ କୈଳାସଙ୍କ ଉପରକୁ ସିଧାସଳଖ ଅଙ୍ଗୁଳି ଉଠାଇଛନ୍ତି।
ଏ ଝିଅ ଯାଇକି ଦୋକାନ ଖଟିକି ଆଣିକି ଦିଏ ଜଇଁକି, ସେ ଜଇଁକି ପୁଷେ, ମୋ ଝିଅ ପୁଷେ ଲୋ ବା।
ପୋଲିସ ଓ ପଡ଼ୋଶୀଙ୍କ ସୂଚନା ଅନୁଯାୟୀ ଲକ୍ଷ୍ମୀପ୍ରିୟା ଏବଂ ମୟୂରଭଞ୍ଜ ଜିଲ୍ଲା ନୁଳୁକୁଆଁ ଗାଁର ପ୍ରଦୀପଙ୍କ ମଧ୍ୟରେ ଥିଲା ଘନିଷ୍ଠ ବନ୍ଧୁତା। ଲକ୍ଷ୍ମୀପ୍ରିୟାଙ୍କ ସ୍ୱାମୀ କୈଳାସ ସହରରେ ବୁଲାବୁଲି କରି କାମଧନ୍ଦା କରୁଥିବା ବେଳେ ବାଲେଶ୍ୱରରେ ରହୁଥିବା ପ୍ରଦୀପ ଅନେକ ସମୟରେ ଲକ୍ଷ୍ମୀପ୍ରିୟାଙ୍କ ପାଖକୁ ଯିବା ଆସିବା କରୁଥିଲେ, ଯାହାକୁ ନେଇ ସନ୍ଦେହ ବଢ଼ିବାକୁ ଲାଗିଥିଲା କୈଳାସଙ୍କ ମନରେ। ତେବେ ଆଶଙ୍କା କରାଯାଉଛି ଘଟଣା ଦିନ ରାତିରେ ପ୍ରଦୀପକୁ ନିଜ ପତ୍ନୀଙ୍କ ସହ ଅସଂଯତ ଅବସ୍ଥାରେ ଦେଖିଥିଲେ, ଆଉ ଏଥିରେ ଉତ୍ତ୍ୟକ୍ତ ହୋଇ ଲକ୍ଷ୍ମୀପ୍ରିୟା ଏବଂ ପ୍ରଦୀପକୁ ଏକ ଲୁହା ରଡ୍ରେ ପାହାର କରି ହତ୍ୟା କରିଥିବା ଆଶଙ୍କା କରାଯାଉଛି। ହତ୍ୟା ପରେ କୈଳାସ ପୋଲିସ ନିକଟରେ ସରେଣ୍ଡର କରିବା ସହ ନିଜେ ହତ୍ୟା କରିଥିବା ସ୍ୱୀକାର କରିଛି।
ପ୍ରକୃତ କାରଣ ଯଦିଓ କେହି କିଛି ସଠିକ୍ କହିପାରୁନାହାନ୍ତି, ଯେଉଁ ସେମାନେ ଡିଟେକ୍ଟ କରୁଛନ୍ତି ଯେ ଏଇଟା କୌଣସି ପରକୀୟା ପ୍ରୀତି ହେଇପାରେ।
ତାର ପ୍ରକୃତ କାରଣ କ'ଣ, ମୃତ୍ୟୁର କାରଣ କ'ଣ, ସେଇଟାକୁ ଆମେ ଫୋକସ୍ କରୁଛୁ। ପରକ୍ରିୟା ପ୍ରତି ଥାଏ ତାଙ୍କର ଭିତରେ, ଆମେ ସେଇଟା ତାଙ୍କର ସମସ୍ତ ସମ୍ପର୍କୀୟକୁ ଏକ୍ଜାମିନ୍ କଲା ପରେ ଜଣାପଡ଼ିବ।
ପୋଲିସ ହତ୍ୟାରେ ବ୍ୟବହୃତ ଲୁହା ରଡ୍କୁ ଜବତ କରିବା ସହ ଅଭିଯୁକ୍ତ କୈଳାସକୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଏଭଳି ମର୍ଡର ଚ୍ୟାଲେଞ୍ଜ ଖେଳାଇ ଦେଇଛି ବାଲେଶ୍ୱର ସହରରେ।
ପେସା ଇଞ୍ଜିନିୟର, ନିଶା କିନ୍ତୁ ରାତାରାତି କୋଟିପତି ହେବା, ସେଇଥିପାଇଁ ବିକ୍ରି କରୁଛନ୍ତି ବ୍ରାଉନ୍ ସୁଗାର। ନିକଟରେ ରାଜଧାନୀ ଭୁବନେଶ୍ୱରରୁ ଅବକାରୀ ବିଭାଗର ହାତରେ ଧରାପଡ଼ିଛନ୍ତି ଏଭଳି ଜଣେ ଇଞ୍ଜିନିୟର। ତାଙ୍କଠାରୁ ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛନ୍ତି ଅବକାରୀ ବିଭାଗ। ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ। ଧଳା ଜହର କବଳରେ ରାଜଧାନୀ, ଟାର୍ଗେଟରେ ଛାତ୍ରଛାତ୍ରୀ, ବିଜନେସ୍ ନେଟୱାର୍କରେ ମହିଳା ଏବଂ ଶିକ୍ଷିତ ଯୁବକ। ଗତ 2 ସପ୍ତାହ ମଧ୍ୟରେ ରାଜଧାନୀରେ ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଏହି ଘଟଣାରେ 8 ଜଣ ଅଭିଯୁକ୍ତ ପୋଲିସ ଏବଂ ଅବକାରୀ ବିଭାଗ ଦ୍ୱାରା ଗିରଫ ବି ହୋଇଛନ୍ତି। ଏହା ହିଁ ସ୍ପଷ୍ଟ କରୁଛି ଯେ ରାଜଧାନୀରେ କେଉଁ ପରିମାଣରେ କାୟା ବିସ୍ତାର କରିଚାଲିଛି brown sugar. Pritish Patnaik software engineer, ଅଧିକ ଅର୍ଥ ଲୋଭରେ ପଡ଼ି ଧଳା ଜହର କାରବାର କରୁଥିବା ନିଜେ ସ୍ୱୀକାର ବି କରିଛନ୍ତି। ଗୋଟିଏ ପୁଡ଼ିଆକୁ 150 ଟଙ୍କାରେ କିଣି 300ରୁ 400 ଟଙ୍କାରେ ବିକ୍ରି କରୁଥିଲା ପ୍ରୀତିଶ। ଅବକାରୀ ଗୁଇନ୍ଦା ବିଭାଗ ହାତରେ ଧରାପଡ଼ିବା ପରେ ତାର ଗୁମର ଖୋଲିଛି।
ସଫ୍ଟୱେର୍ ଇଞ୍ଜିନିୟର ସାଙ୍ଗମାନଙ୍କ ସାଙ୍ଗରେ ପଡ଼ିକି ସାର୍ ଏଇ ଭୁଲ ରାସ୍ତାରେ ପଡ଼ିଯାଇଛୁ। ମୁଁ ଖାଇଲିଣି ଏଇ 6 ମାସ ବର୍ଷେ ହେବ।
ବିକ୍ରି କରେ, ବିକ୍ରି କରିକିରି ବୋଧେ ଖାଏ ଆଉ।
1 ଫେବୃଆରୀ 2019 ହଳଦୀପଡ଼ିଆ ବସ୍ତିରୁ 1 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ସହିତ ଜଣେ ମହିଳା ବ୍ୟବସାୟୀ ଗିରଫ ହୋଇଥିଲେ।
ଏହାର ଠିକ୍ ପରଦିନ Commissionerate Police Quick Action Team ଦ୍ୱାରା ଲକ୍ଷ୍ମୀସାଗର ଅଞ୍ଚଳରୁ 2 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ କରିବା ସହିତ ଅନ୍ୟ ଜଣେ ମହିଳାଙ୍କୁ ମଧ୍ୟ ଗିରଫ କରିଥିଲା। ଫେବୃଆରୀ 4 ଏବଂ 7ରେ 36 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା। ସେହିପରି ଫେବୃଆରୀ 8 ତାରିଖରେ ଖୋର୍ଦ୍ଧାରୁ 12 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ସହିତ ଜଣେ ଗିରଫ ବି ହୋଇଥିଲା। ଫେବୃଆରୀ 11 ତାରିଖରେ 10 ଲକ୍ଷ ଟଙ୍କାର ବ୍ରାଉନସୁଗାର ସହିତ ଜଣେ ଧରାପଡ଼ିଥିଲା।
ଆମର ଫୋକସ୍ ବିଶେଷ ଭାବରେ ରହିବ ଆଗାମୀ ନିର୍ବାଚନ ପୂର୍ବରୁ ଯେଉଁ ପ୍ରକାର ପ୍ରଫାଇଲେକ୍ଟିକ୍ ମେଜର୍ସ ବା ପ୍ରତିଷେଧମୂଳକ ବ୍ୟବସ୍ଥା ଯେଉଁ ନିଆଯାଏ ପୁଲିସ ତରଫରୁ, ସେଗୁଡ଼ିକ ଉପରେ ଆଲୋଚନା ହେଇଥିଲା। ତାର ଟାର୍ଗେଟ୍ ଆମେ ମଧ୍ୟ ରଖିଛୁ ଏବଂ ସେ ଟାର୍ଗେଟ୍ ଗୁଡ଼ିକୁ ରିଭ୍ୟୁ କରାଯିବ ପ୍ରତ୍ୟେକ 15 ଦିନରେ। ବିଶେଷ ଭାବରେ NBW ହେଉ, 110 CrPCର ଡିଟେନସନ୍ ହେଉ, ଏକ୍ସାଇଜ୍ କେସେସ୍ ହେଉ, NDPS cases ହେଉ, ଇଲିଗାଲ ଆର୍ମସ୍, ଏଇ 4-5ଟି ଏରିଆ ଉପରେ ଆମର ବିଶେଷ ଭାବରେ ଥ୍ରଷ୍ଟ ରହିବ।
ଆଗକୁ ନିର୍ବାଚନ, ରାଜ୍ୟ ବାହାରୁ ଚାଲାଣ ହେଉଥିବା ବ୍ରାଉନସୁଗାରକୁ ରୋକିବା ଏବେ ପୋଲିସ ଏବଂ ଅବକାରୀ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବି ହୋଇଛି। ପୋଲିସ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ଇଜ୍ଜତ ଲୁଟ୍ କରିଛନ୍ତି ବରଗଡ଼ ସୋହେଲା ଥାନା ଏସ୍ଆଇ। ଜଣେ ଯୁବକଙ୍କ ଦ୍ୱାରା ଅପହୃତ ହୋଇଥିବା ନାବାଳିକାଙ୍କୁ ନିଜ କ୍ୱାର୍ଟର୍ସରେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଘଟଣାରେ ଅଭିଯୁକ୍ତ ଯୁବକ ଏବଂ ଏସ୍ଆଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣାରେ ଏସ୍ଆଇଙ୍କୁ ମଧ୍ୟ ଚାକିରିରୁ ସସ୍ପେଣ୍ଡ କରିଦିଆଯାଇଛି। ଚାଲନ୍ତୁ ଦେଖିବା ଏହି ଘଟଣା ବିଷୟରେ।
ରକ୍ଷକ ସାଜିଲା ଭକ୍ଷକ, ଖାକିରେ ଲାଗିଲା କଳଙ୍କ। ପୋଲିସ ବାବୁଙ୍କ ପାପ କର୍ମର ଶିକାର ହେଲେ ନିରୀହ ନାବାଳିକା। ଇଏ ହେଉଛନ୍ତି ସେଇ ଜଘନ୍ୟ ଅପରାଧର ଅଭିଯୁକ୍ତ ପୋଲିସ ଏଏସ୍ଆଇ ବନମାଳୀ କୁଅଁର। ଦଶମ ଶ୍ରେଣୀର ଜଣେ ଛାତ୍ରୀଙ୍କୁ କୁଅଁର ସରକାରୀ କ୍ୱାର୍ଟର୍ସରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଆଉ ଏ ହେଉଛି ଅନ୍ୟ ଜଣେ ଅଭିଯୁକ୍ତ କୈବଲ୍ୟ ନାଗ ଓରଫ ରିଙ୍କୁ। ଅଭିଯୋଗ ଅନୁଯାୟୀ ଛାତ୍ରୀ ଜଣକୁ ଫୁସଲାଇ ଗତ 8 ତାରିଖରେ ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁରଙ୍କ ଭଡ଼ାଘରକୁ ଅଣାଯାଇଥିଲା। ସେହିଦିନ ରାତିରେ ସେ ନାବାଳିକାଙ୍କ ସହ ଦୁଷ୍କର୍ମ କରି ସେଠାରୁ ପଳାଇଥିଲେ। ଏହାପରେ ପୀଡ଼ିତାଙ୍କୁ ଥାନା ପରିସର ସରକାରୀ କ୍ୱାର୍ଟର୍ସକୁ ଆଣିଥିଲେ ଏଏସ୍ଆଇ କୁଅଁର। ସେଠାରେ ନାବାଳିକାଙ୍କୁ ବେହୋସ କରି କୁଅଁର ଦୁଷ୍କର୍ମ କରିଥିବା ନିଜେ ପୀଡ଼ିତା ଓ ତାଙ୍କ ବାପା ମା ଅଭିଯୋଗ କରିଛନ୍ତି।
ପୋଲିସ ସାହାଯ୍ୟ କରିଛେ ତାହାକେ, ଫୋନ୍ କରିଛେ, ଡାକିଛେ ଓ ତାର୍ କ୍ୱାର୍ଟରରେ ବି ରଖିଛେ, ଆର୍ ସେ ପିଲାକେ ବି ସାଥ୍ ଦେଇଛେ ଆଉ ତାପରେ ବି ନିଜେ ବି ଦୁଷ୍କର୍ମ କରିଛେ।
ତେବେ ପ୍ରଶ୍ନ ଉଠୁଛି, କୈବଲ୍ୟ ଓରଫ ରିଙ୍କୁ ଏବଂ ଏଏସ୍ଆଇ ବନମାଳୀ କୁଅଁରଙ୍କ ମଧ୍ୟରେ ସମ୍ପର୍କ କ'ଣ? ରିଙ୍କୁ କଥାରେ ନାବାଳିକା ପୋଲିସ ଏଏସ୍ଆଇଙ୍କ ଘରକୁ ଆସିଲେ କେମିତି? ଏହାକୁ ନେଇ ସୋହେଲା ଥାନା ପୋଲିସ ଖୋଲତାଡ଼ କରୁଛି। ପୀଡ଼ିତା ନାବାଳିକା ହେଉଥିବାରୁ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ଡାକ୍ତରୀ ମାଇନା ପରେ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପରି କୁଅଁରଙ୍କୁ ଚାକିରିରୁ ସସ୍ପେଣ୍ଡ ମଧ୍ୟ କରାଯାଇଛି।
ସବସିକ୍ୱେଣ୍ଟଲି ଝିଅକୁ ଯେତେବେଳେ ଉଦ୍ଧାର କରାଗଲା ସୋହେଲାରୁ, ସେତେବେଳେ ଜଣାପଡ଼ିଲା ଯେ ଜଣେ ରିଙ୍କୁ ନାଗ ସେ ତାକୁ ପ୍ରବର୍ତ୍ତାଇ ସୋହେଲା ଆଣିଲା। ସୋହେଲାରେ ଗୋଟେ କ୍ୱାର୍ଟର ରଖିଲେ ଭଡ଼ା ଘରେ। ସେ ଭଡ଼ା ଘରଟି ହେଉଛି ସୋହେଲା ଥାନାର ଏଏସ୍ଆଇ ବନମାଳୀ କୁଅଁରର। ଆଉ ସେଠାରେ ସେ ପିଲା ତାକୁ ଦୁଷ୍କର୍ମ କଲା ଏବଂ ରାତିରେ ଛାଡ଼ି ଦେଇକି ପଳେଇଲା। ତାପରେ ଏଏସ୍ଆଇ ମଧ୍ୟ ତାକୁ ସଂରକ୍ଷଣ କରୁଛନ୍ତି।
ରାଜ୍ୟର ଆଦିବାସୀ ବହୁଳ ଆଭ୍ୟନ୍ତରୀଣ ଇଲାକାରେ ଅଭାବନୀୟ କାଣ୍ଡ, ଲୁଟ୍ ହେଉଛି ନିରୀହ ନାବାଳିକାଙ୍କ ଇଜ୍ଜତ। ନିକଟରେ ଏମିତି କିଛି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ବି ସୃଷ୍ଟି କରିଛି। ଏଭଳି ସଙ୍ଗୀନ ମାମଲାକୁ ନେଇ ତନାଘନା ଚାଲିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଏକ ଆବାସିକ ବିଦ୍ୟାଳୟରେ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା ପୁଣି ନାବାଳିକାଙ୍କ ସୁରକ୍ଷାକୁ ନେଇ ଉଠାଇଛି ଏକ ବଡ଼ ପ୍ରଶ୍ନ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
7 ଫେବୃଆରୀ 2019, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅଞ୍ଚଳର ଆଦିବାସୀ ଆଶ୍ରମ ସ୍କୁଲର ଷଷ୍ଠ ଶ୍ରେଣୀ ଛାତ୍ରୀ ଅନ୍ତଃସତ୍ତ୍ୱା। ଫେବୃଆରୀ 9, ଉଦଳା ଥାନା ଅନ୍ତର୍ଗତ ଏକ ସରକାରୀ ଆଶ୍ରମ ସ୍କୁଲର ନବମ ଶ୍ରେଣୀ ଛାତ୍ରୀ ଅନ୍ତଃସତ୍ତ୍ୱା। ଫେବୃଆରୀ 10, ବାଙ୍ଗିରିପୋଷି ଥାନା ଅଞ୍ଚଳର ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ। ଏମିତି କ୍ରମାଗତ ଭାବରେ 15 ଦିନ ଭିତରେ ଗୋଟିଏ ପରେ ଗୋଟିଏ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି ମୟୂରଭଞ୍ଜ ଜିଲ୍ଲାରେ। ଆଉ ଏହି କଳଙ୍କିତ ଅଧ୍ୟାୟରେ ଯୋଡ଼ି ହୋଇଯାଇଛି ଆଉ ଏକ ଘଟଣା। ବାରିପଦା ସଦର ଥାନା ଅନ୍ତର୍ଗତ ଏକ ସରକାରୀ ଆବାସିକ ସ୍କୁଲ ଛାତ୍ରୀଙ୍କୁ ଜଣେ ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନିକଟରେ ଥିବା ଏକ ଦଶମ ଶ୍ରେଣୀର ଛାତ୍ର ସରସ୍ୱତୀ ପୂଜା ଦିନ ସନ୍ଧ୍ୟାରେ ପାଚେରୀ ଡେଇଁ ଆବାସିକ ସ୍କୁଲରେ ପଶିବା ସହିତ ଗାଧୁଆ ଘରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଏତଲା ପରେ ବାରିପଦା ପୋଲିସ ପୋକ୍ସୋ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ସେଇଥିରେ କାଲି କେସ୍ ହେଇଛି, ସେ ଭିକ୍ଟିମ୍କି ମେଡ଼ିକାଲ ପଠା ହେଇଛି ଆଉ ଭିକ୍ଟିମ୍ର ତାଙ୍କର ମାଉସୀ ହେବେ, ସିଏ ରିପୋର୍ଟ କରିଛନ୍ତି, ସେ ଅଛି, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ସେଥିରେ ଆହୁରି କିଛି ଅଛି ଆମର ଇଏ କରିବାର ଆଉ।
କେବଳ ମୟୂରଭଞ୍ଜ ନୁହେଁ, ଗତ କିଛିଦିନ ତଳେ କନ୍ଧମାଳର ଏକ ସରକାରୀ ଆଶ୍ରମ ସ୍କୁଲରେ ଜଣେ ଛାତ୍ରୀଙ୍କ ସନ୍ତାନ ପ୍ରସବ ଘଟଣା ପରଠୁ ପ୍ରତିଦିନ କେଉଁଠୁ ନା କେଉଁଠୁ ସାମ୍ନାକୁ ଆସୁଛି ଏଭଳି ଲଜ୍ଜାଜନକ ଘଟଣା। କେଉଁଠି ଦୁଷ୍କର୍ମ ତ ଆଉ କେଉଁଠି ଅନ୍ତଃସତ୍ତ୍ୱା, ଯାହାକୁ ନେଇ ଗତ ବିଧାନସଭା ଅଧିବେଶନରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା। ଯାହାର ଉତ୍ତର ରଖି ବିଭାଗୀୟ ମନ୍ତ୍ରୀ ରମେଶ ମାଝୀ କହିଥିଲେ ଯେ 2014 ପରଠୁ ଏସ୍ସି ଏସ୍ଟି ବିଭାଗ ଦ୍ୱାରା ପରିଚାଳିତ ଛାତ୍ରୀ ନିବାସରେ 12 ଜଣ ଗର୍ଭଧାରଣ କରିଥିବା ବେଳେ 4 ଜଣ ସନ୍ତାନ ପ୍ରସବ କରିଛନ୍ତି। ତେବେ ବାରମ୍ବାର ସାମ୍ନାକୁ ଆସୁଥିବା ଏଭଳି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ସେବାଶ୍ରମ ଓ ଆବାସିକ ସ୍କୁଲଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଏବଂ ଅଭିଭାବକଙ୍କ ଉତ୍ତରଦାୟିତ୍ୱ ଉପରକୁ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ହଷ୍ଟେଲ ଦାୟିତ୍ୱରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଏଥିରେ ଆହୁରି ନିଷ୍ଠା ସହିତ କାର୍ଯ୍ୟ କରିବାକୁ ପଡ଼ିବ। ସେ କାନ୍ଥ ସବୁ ବଡ଼ ବଡ଼ କରିବା କଥା, ସେଟା କାଚ ଦେବା କଥା, ଗେଟ୍ ପାଖରେ CCTV ଲଗାଇବାକୁ ପଡ଼ିବ ଏବଂ ଏଇ କେସ୍ ଗୁଡ଼ାକ ପୁଲିସ ସାଙ୍ଗେ ସାଙ୍ଗେ ତୁରନ୍ତ ତାକୁ ତଦନ୍ତ କରି ଯିଏ ଦୋଷୀ ତାକୁ ଧରିବାକୁ ପଡ଼ିବ।
ସେବାଶ୍ରମରେ ଯେଉଁମାନେ ଆସିଛନ୍ତି, ତାଙ୍କର ଫ୍ୟାମିଲି ସପୋର୍ଟ ବିଶେଷ ନାହିଁ। ଆଉ ପିଲାମାନଙ୍କୁ ବି ସବୁ ଜାଗାରେ ଶିଖେଇବା ଦରକାର ଯେ when to say no. ଗୋଟେ ସାମାଜିକ ସଚେତନତା ଦରକାର।
ତେବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ ସବୁ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ହଂସା ଉଡ଼ିଯାଉଛି, ଦମ୍ଭ ଧରିବା ବି ମୁସ୍କିଲ। ଭୟ ଆଉ ଆତଙ୍କରେ ଥରିଯାଉଛି ସାରା ଶରୀର। ଏ ହେଉଛନ୍ତି ଭୁବନେଶ୍ୱର ରାଜକୁମାରୀ ପାତ୍ର। ତାଙ୍କ ପାଖରୁ ଏବଂ ତାଙ୍କ ସ୍ୱାମୀଙ୍କ ପାଖରୁ ଦୁର୍ବୃତ୍ତ ନେଇଯାଇଛନ୍ତି ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଲୁଟ୍ ହୋଇଛି ପ୍ରାୟ 8 ଭରି। ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ବ୍ରହ୍ମପୁର ଆସିଥିବା ବେଳେ ବିଏନପୁର ଥାନା ଜୟପ୍ରକାଶ ନଗର ମୁଖ୍ୟ ରାସ୍ତାରେ ଲୁଟ୍ର ଶିକାର ହୋଇଛନ୍ତି ରାଜକୁମାରୀ ଏବଂ ତାଙ୍କ ସ୍ୱାମୀ ଭାସ୍କର ପାତ୍ର। ତିନି ଯୁବକ ଏକ ବାଇକ୍ରେ ଆସି ନିଜକୁ ପ୍ରଥମେ ସିବିଆଇ ଅଫିସର ବୋଲି ହିନ୍ଦୀ ଭାଷାରେ ପରିଚୟ ଦେଇଥିଲେ। ଏହାପରେ ସୁନା ଅଳଙ୍କାର ଗୁଡ଼ିକୁ କେହି ନେଇଯିବ ବୋଲି କହିବା ସହ ସେଗୁଡ଼ିକୁ ମାଗିଥିଲେ। ଆଉ ରାଜକୁମାରୀଙ୍କ ଗୋଟିଏ ସୁନାହାର ସହ ଚେନ୍, ନାକ ଓ କାନଫୁଲ ଏବଂ ସ୍ୱାମୀଙ୍କ ଗୋଟିଏ ସୁନା ଚେନ୍କୁ ହାତେଇବା ପରେ ଦୁର୍ବୃତ୍ତ ଫେରାର ମାରିଥିଲେ।
ସେଇଠି ଆମେ ଯାଉଥିଲୁ, ସେ ଡାକିଲା CBI card ଦେଖେଇକିରି ସିଏ ସବୁ କହିଲା ଭିତରେ ରଖ ପର୍ସରେ। କାଢ଼ିକି ରଖିଲୁ, ପୁଣି କାଢ଼ିଲା, କହିଲା ପୁଡ଼ା ବାନ୍ଧିକି ରଖନ୍ତୁ। ସିଏ ନେଇକି ପୁଡ଼ା ବାନ୍ଧିଲା, ନେଇକି ପଳେଇଲା। ସେ ପୁଡ଼ାଟା ଦେଲା ଯେ ମୁଁ କହିଲି ବଦଳିଗଲା ବୋଲି କହିକି ବଦଳିଲା, ପଳେଇଲା ତ। ଆଉ ସେଇକି ମୋ ମାଟି ଫାଟି ସବୁ ଥିଲା।
ଆଉ ଏ ହେଉଛି ସେହି ଲୁଟ୍ ସମୟର ଲାଇଭ୍ ଫୁଟେଜ୍। ପୋଲିସଠାରୁ ମିଳିଥିବା ତଥ୍ୟ ଅନୁଯାୟୀ ପୂର୍ବାହ୍ନ ପ୍ରାୟ 11ଟା 25 ମିନିଟ୍ରେ ଘଟିଛି ଏହି ଘଟଣା। ପ୍ରଥମେ କିଛି ସମୟର କଥାବାର୍ତ୍ତା ପରେ ସୁନା ଅଳଙ୍କାର ମାଗୁଛନ୍ତି ତିନି ଦୁର୍ବୃତ୍ତ, ଆଉ ତାପରେ ତତ୍କ୍ଷଣାତ୍ ବାଇକ୍ରେ ବସି ଚମ୍ପଟ ମାରୁଛନ୍ତି। ଅଥଚ ଆଖପାଖର କୌଣସି ବ୍ୟକ୍ତି ବି ସେମାନଙ୍କ ଆଚରଣକୁ ଠଉରାଇ ପାରୁନାହାନ୍ତି। ତେବେ ଜଣେ ବ୍ୟକ୍ତି ସେମାନଙ୍କୁ ଗୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଖି ପିଛୁଳାକେ ଖସି ଯାଇଛନ୍ତି ଦୁର୍ବୃତ୍ତ। ଏହି ଘଟଣା ପରେ ବୈଦ୍ୟନାଥପୁର ଥାନା ପୋଲିସ ଜାରି ରଖିଛି ଛାନଭିନ୍।
CBI card ଫାର୍ଡ଼ ଦେଖିଲା, ଆମେ ଦୂରରୁ ଦେଖିଲୁ। ଆମେ ପରେ ବି ଜାଣିଲୁ ପାଖକୁ ଯାଇକି କ'ଣ ହେଲା। ମା ପଚାରିଲା ପରେ ତାଙ୍କେ କହିଲେ ନାଇଁ, CBI କହିକିରି ଆମଠୁ ସୁନା ଧରି ପଳେଇଲେ।
ଦୁଇଟା ଟିମ୍ ହେଇକି ପୁରା ସହର ସାରା ଛାନଭିନ କରାଯାଉଛି ଆଉ ପ୍ରତ୍ୟେକ ଜାଗାରେ MV checking ହେଉଛି ଆଉ ଯେତିକି ରୋଡ଼ ସାଇଡ଼୍ ପୋଲିସ ଷ୍ଟେସନ ସମସ୍ତଙ୍କୁ ଆମେ ଆଲର୍ଟ କରିଦେଇଛୁ।
ସିଲ୍କ ସିଟିରେ ଏଭଳି ଲୁଟ୍ତରାଜ ନୂଆ ନୁହେଁ। ଗତ 29 ତାରିଖରେ ଠିକ୍ ଏହି ସ୍ଥାନରେ ଅର୍ଥାତ୍ ଜୟପ୍ରକାଶ ନଗର ମୁଖ୍ୟ ରାସ୍ତାରେ ଘଟିଥିଲା ଏଭଳି ଲୁଟ୍। ଏହା ପୂର୍ବରୁ ଶଶିଭୂଷଣ ରଥ ମହିଳା କଲେଜ ନିକଟରୁ ଜଣେ ମହିଳାଙ୍କଠାରୁ ଦୁର୍ବୃତ୍ତ ଲୁଟି ନେଇଥିଲେ ସୁନା ଅଳଙ୍କାର। ଏହାର କିଛି ଦିନର ବ୍ୟବଧାନ ପରେ ଏଭଳି ଅଭିନବ ଲୁଟ୍ତରାଜ ବର୍ତ୍ତମାନ ବ୍ରହ୍ମପୁର ସହରରେ ଆତଙ୍କ ଖେଳାଇ ଦେଇଛି।
ବଲାଙ୍ଗୀର ସହରରେ ଦିନ ଦିନ ଧରି ପାଣି ଆସେ ନାହିଁ, ଆଉ ଯେବେ ଆସେ ଇଏ ତାର ତାଜା ଚିତ୍ର। ଭଲ କରି ଦେଖନ୍ତୁ ଜନସ୍ୱାସ୍ଥ୍ୟ ବିଭାଗ ଯୋଗାଉଥିବା ଏହି ପାଣିକୁ। ପାଣିରେ ଫେଣ, ପୋକ ସାଲୁବାଲୁ, ଖାଲି ଆଖିରେ ବି ଜଣାପଡ଼ୁଛି ମଇଳା ଆବର୍ଜନା। ଆଉ ଇଏ ହେଉଛି ଦୀର୍ଘ 6 ମାସ ଧରି ଜନସ୍ୱାସ୍ଥ୍ୟ ବିଭାଗ ଯୋଗାଉଥିବା ପାଣି। ପରସାଂସାର 10 ନମ୍ବର ୱାର୍ଡ ଗେଟ୍ ସର୍ବରପଡ଼ାର ଏହି ଚିତ୍ର। ସାଧାରଣ ଲୋକେ ଏ ପାଣିକୁ ଖାଇବା ପିଇବାରେ ବ୍ୟବହାର କରନ୍ତି, ଆଉ ଏଭଳି ଆବର୍ଜନାପୂର୍ଣ୍ଣ ପାଣି ଯୋଗୁଁ ପାଣିକୁ ଫୁଟାଇ ପିଉଛନ୍ତି। କିନ୍ତୁ ଏବେ ପାଣିରୁ ଗନ୍ଧ ଆସିବା ଆରମ୍ଭ ହେଉଛି। ଅନେକ ଛୋଟ ଛୋଟ ପିଲା ପାଣି ପିଇ ରୋଗଗ୍ରସ୍ତ ହୋଇଥିବା ଅଭିଯୋଗ କରିଛନ୍ତି ପଡ଼ା ବାସିନ୍ଦା। କାରଣ ଗତବର୍ଷ ସହରର ଏହି ଅଞ୍ଚଳରେ କାମଳ ବ୍ୟାପିଥିଲା।
ତେଣୁ ବାର ବାର ପୌର ଅଧିକାରୀ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ହାରି ଗୁହାରି ଅଭିଯୋଗ କରିଥିଲେ ମଧ୍ୟ ବାବୁଙ୍କ ଖାତିର ନାହିଁ। ମାସ ମାସ ଧରି ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଏପରି ଜଳଯୋଗାଣ ହେଉଥିଲେ ମଧ୍ୟ କ'ଣ ପାଇଁ, କାହିଁକି ଏବଂ ଏହାର କାରଣ କ'ଣ କାହାରି ବି ଖାତିର ନାହିଁ। ତେଣୁ ଆମେ ଚେଷ୍ଟା କରିଥିଲୁ କାରଣ ଖୋଜିବା ପାଇଁ। ଆଉ ଇଏ ହେଉଛି ସହର ଭିତରେ ଜନସ୍ୱାସ୍ଥ୍ୟ ବିଭାଗର ଜଳଯୋଗାଣ ବ୍ୟବସ୍ଥା। ସହରର ସବୁ ନାଳ ନର୍ଦ୍ଦମା ଦେଇ ପାଇପ୍ ବିଛାଇଛି ଜନସ୍ୱାସ୍ଥ୍ୟ ବିଭାଗ। ଦୀର୍ଘଦିନ ଧରି ପୁରୁଣା ପାଇପ୍ ପରିବର୍ତ୍ତନ ହୋଇନଥିବାରୁ ପାଇପ୍ ଫାଟି ଭିତରେ ଡ୍ରେନ୍ ପାଣି ପଶୁଛି। ଖାଲି ସେତିକି ନୁହେଁ, ଖୋଦ୍ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଅଭିଯୋଗ କରିଛନ୍ତି ଯେ ପୌରସଂସ୍ଥାର କର୍ମଚାରୀମାନେ ଡ୍ରେନ୍ କାମ କଲା ସମୟରେ ବେଧଡ଼କ ପାଇପ୍ ଫଟାଇ ଦେଉଛନ୍ତି। ଖବର ପାଇଲେ ମରାମତି କରୁଛୁ, ନହେଲେ ବିନା ବାଧାରେ ପିଇବା ପାଣିରେ ପ୍ରବେଶ କରୁଛି ଡ୍ରେନ୍ର ମଇଳା ଆବର୍ଜନା। କିନ୍ତୁ ଏ ସମ୍ପର୍କରେ ପୌର ଅଧିକାରୀଙ୍କୁ ପଚାରିବାରୁ ଅତି ହାଲକା ଭାବରେ କହିଲେ, ସମ୍ପୃକ୍ତ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିବୁ ଏବଂ ପଦକ୍ଷେପ ନେବୁ।
କେହି ନାଇଁ ଶୁଣବାର୍। ଇନୁ ଇଆଡ଼କେ ଆମେ କିଛି ଗୋଟେ କର୍ମୁ ବୋଲି ଭାବୁଛୁ। ଇନୁ ଆମର ଜୀବନ ଯିବା। ଆମେ ଟାଉନର ଲୋକ ଯଦି ଏତେ କଷ୍ଟ ସହୁଛୁ, ଏତେ ଅସୁବିଧା ପାଉଛୁ ବୋଲେ ସାଇଡ଼ର ଲୋକର ତ କାଣା ଅବସ୍ଥା ହେଇଥିବା ଯେ କି ଜାନେ।
କାମ କଲାବେଳେ ଟିକେ ପ୍ରିକସନ୍ କରିବା କଥା, PHD ପାଣି କେମିତି ନ ଭାଙ୍ଗିବ ସେ ପାଇପ୍ଟା, ସେମିତି କରିବା କଥା। ସେ ଯେଉଁ ଭଙ୍ଗା ପୋର୍ସନରେ ଯଦି କିଛି ଡ୍ରେନ୍ ପାଣି ମିଶି ଯାଉଛି, ସେଇଟା ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ ତାପରେ କିନ୍ତୁ ୱାସିଂ କରିକି ପୁଣି ସଫା ପାଣି ସେଇଟା ଛଡ଼ାଯାଉଛି।
PH department ଯଦି କହୁଛନ୍ତି ସେଭଳିଆ କିଛି ହେଇଛି ବୋଲେ ଆମେ ଉକ୍ତ ବିଭାଗ ସହିତ ବି କଥା ହେଇଦେବୁ, ଯନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇକି ତାର ସମାଧାନ ପାଇଁ ପଥ କିଛି ଗୋଟେ ଆମେ ନେବୁ ନିହାତି।
ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 4 ଜଣ ଆନ୍ତଃଜିଲ୍ଲା ହାଇୱେ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଏନେଇ ପୁଇନ୍ତଲା ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ ଶ୍ରୀମଦ ବାରିକ। ଗତ ଜାନୁଆରୀ 22 ତାରିଖରେ ରାଉରକେଲାରୁ ଏକ ଟ୍ରକରେ କୋରାପୁଟ ଅଞ୍ଚଳକୁ 31 ଟନ୍ ଲୁହାରଡ଼ ବୋଝେଇ ହୋଇ ବଲାଙ୍ଗୀର ସୋନପୁର ରାସ୍ତାରେ ଯାଉଥିଲା। ହଠାତ୍ ରାତି 10ଟାରେ ଏକ ଡକାୟତ ଗ୍ୟାଙ୍ଗ ଟ୍ରକ୍ ଉପରେ ଚଢ଼ାଉ କରି ଡ୍ରାଇଭର ଏବଂ ହେଲ୍ପରଙ୍କୁ କାବୁ କରିଥିଲେ। ପରେ ଟ୍ରକ୍କୁ ବଲାଙ୍ଗୀର ଟିଟଲାଗଡ଼ ରାସ୍ତାର ମଠଖାଇ ଜଙ୍ଗଲ ନିକଟକୁ ନେଇ ଟ୍ରକ୍ରେ ଥିବା ସମସ୍ତ ଲୁହାରଡ଼କୁ ବାହାର କରି ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରଙ୍କୁ ଛାଡ଼ି ଦେଇଥିଲେ। 24 ତାରିଖରେ ଏନେଇ ଟ୍ରକ୍ ହେଲ୍ପର ସଞ୍ଜୟ ରାୟ ପୁଇନ୍ତଲା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ଡକାୟତ ଗ୍ୟାଙ୍ଗକୁ ଧରିବା ପାଇଁ ଚେଷ୍ଟା ଜାରି ରହିଥିଲା। ଶସ୍ତା ମୂଲ୍ୟରେ ବୌଦ୍ଧ ଜିଲ୍ଲାର ରଞ୍ଜିତ କର୍ଣ୍ଣ ବାଉଁଶୁଣୀ ନିକଟରେ ଲୁହାରଡ଼କୁ ବିକ୍ରି କରିବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ ସ୍କ୍ୱାଡ୍ ଖବର ପାଇ ରଞ୍ଜିତକୁ କାବୁ କରିବା ସହିତ 31 ଟନ୍ ଲୁହାରଡ଼କୁ ଜବତ କରିଥିଲେ। ରଞ୍ଜିତଠାରୁ ଅନ୍ୟ ଡକାୟତମାନଙ୍କ ସମ୍ପର୍କରେ ଖବର ନେଇ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରି ଅନୁଗୁଳ ଜିଲ୍ଲାର ବୈକୁଣ୍ଠ ମଲ୍ଲିକ, ବିଜୁକୃଷ୍ଣ ମଲ୍ଲିକ, ଦିବ୍ୟଜ୍ୟୋତି ନାୟକଙ୍କୁ ଗିରଫ କରିଥିଲା। 4 ଜଣ ଲୁଟେରାଙ୍କୁ ପୋଲିସ କୋର୍ଟ ଚାଲାଣ କରିବା ସହିତ ସେମାନଙ୍କଠାରୁ 31 ଟନ୍ ଲୁହା rod, Hyundai car, Bajaj Pulsar bike ଏବଂ ଏକ ମୋବାଇଲ ଜବତ କରିଛି। ଗିରଫ 4 ଜଣଙ୍କ ବିଷୟରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ମାନେ ପ୍ଲାନ୍ କରିଥିଲେ ଆମେ ଟ୍ରକ୍ ଲୁଟପାଟ କରିବୁ। ଆଉ କଲା ପରେ ପ୍ରଥମେ ଗୋଟେ ଗ୍ରାହକ ଠିକ୍ କରିଥିଲେ, ଯିଏ ହେଲା ରଞ୍ଜିତ କର୍ଣ୍ଣ। ସେ ଆଇରନ୍ ରଡ଼ କିଣିବି ଆଉ ବିକିବି ବୋଲି କହିବାରୁ ତାକୁ ହିଁ ମାନେ ଦେବା ପାଇଁ ପ୍ଲାନ୍ କରିଥିଲେ। ତ ରାତାରାତି ଆଫ୍ଟର ଡକାୟତି, ମାନେ ଡକାୟତି ରବରି କରି ସାରିଲା ପରେ ସେମାନେ ରାତିରେ ହିଁ ତାକୁ ଦେଇଛନ୍ତି ସାମାନଟାକୁ। ପ୍ରି ସିଡ୍ୟୁଲ୍ ତାଙ୍କର ପ୍ରୋଗ୍ରାମ୍ ଥିଲା।
ବଲାଙ୍ଗୀର ଜଙ୍ଗଲ ବିଭାଗ ଦେଓଗାଁ ରେଲୱେ ଫାଟକ ନିକଟରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଚୋରାକାଠ ଗଣ୍ଡି ଜବତ କରିଛି। ଗତକାଲି ଏକ ବିଶ୍ୱସ୍ତ ସୂତ୍ରରୁ ଜଙ୍ଗଲ ବିଭାଗ ପାଖକୁ ଖବର ଆସିଥିଲା ଯେ କଳାହାଣ୍ଡି ଜିଲ୍ଲାରୁ ଏକ ଟ୍ରକରେ ଚୋରାକାଠ ବରଗଡ଼ ଜିଲ୍ଲାକୁ ଚାଲାଣ ହେଉଛି। ଡିଏଫ୍ଓ ସମୀର ଶତପଥୀଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର ଦେଓଗାଁ ଏବଂ ସଇଁତଳା ରେଞ୍ଜର ଜଙ୍ଗଲ ସ୍କ୍ୱାଡ୍ ଦେଓଗାଁ ନିକଟରେ ଆଗରୁ ଛପି ରହିଥିଲେ। ଟ୍ରକଟି ଦେଓଗାଁ ଫାଟକ ନିକଟକୁ ଆସିବା ପରେ ହଠାତ୍ ଜଙ୍ଗଲ ବିଭାଗର କର୍ମଚାରୀମାନେ ଚଢ଼ାଉ କରିଥିଲେ। ଟ୍ରକରୁ ଲକ୍ଷାଧିକ ଟଙ୍କାର 74 ଖଣ୍ଡ କେନ୍ଦୁକାଠ ଗଣ୍ଡି ଜବତ କରାଯାଇଥିବା ବେଳେ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଛି ଜଙ୍ଗଲ ବିଭାଗ। ଏହି ଚୋରାଚାଲାଣ ସମୟରେ ବ୍ୟବହୃତ ଟ୍ରକ୍, ଏକ କାର୍ ଏବଂ ବାଇକ୍ ମଧ୍ୟ ଜବତ କରାଯାଇଛି। ଗିରଫ 6 ଜଣଙ୍କ ମଧ୍ୟରୁ 5 ଜଣ ବରଗଡ଼ ଜିଲ୍ଲାର ହୋଇଥିବା ବେଳେ ଜଣେ ସୋନପୁର ଜିଲ୍ଲାର। ଲୋକଙ୍କ ଆଖିରେ ଧୂଳି ଦେଇ ଚୋରା ଚାଲାଣ କରିବା ପାଇଁ ଚୋରମାନେ କାଠଗଣ୍ଡି ଉପରେ ଧାନକୁଣ୍ଡା ବୋଝେଇ କରି ଚାଲାକି ସହିତ ଚୋରାଚାଲାଣ କରୁଥିଲେ। ତେଣୁ ଧରାପଡ଼ିଥିବା କାଠ ଚୋରମାନେ ଆଗରୁ ମଧ୍ୟ ଏପରି କାଠ ଚୋରାଚାଲାଣ କରିଥିବା ସନ୍ଦେହ କରାଯାଉଛି।
ଆମେ ଦେଗାଁ ରେଞ୍ଜରେ ଡ୍ୟୁଟି କରୁଛୁ। ଏ ଟାଇମ୍ରେ ଗୋଟେ ଗାଡ଼ିରେ କେନ୍ଦୁ ଗଣ୍ଡି ସବୁ ଆସୁଥିଲା। ସେଥିରେ 74 ଗଣ୍ଡି ଥିଲା। ତାର ସେଫ୍ଟି ହେଉଛି 200 ସେଫ୍ଟି ହେବା, ଲକ୍ଷାଧିକ ଟଙ୍କାର ମାଲ ସେଟା ଆସୁଛି। ସେଥିରେ 6 ଜଣ ଆରେଷ୍ଟ ହେଇଛନ୍ ଆଉ ସେମାନେ କୋର୍ଟ ଫରୱାର୍ଡ଼ ହେବେ।
15 ଫେବୃଆରୀ 2019 ପୋଲିସ ଓ ଅପରାଧୀ ହେଲେ ମୁହାଁମୁହିଁ। ସମୟ ସକାଳ 9ଟା। ଗର୍ଜିଲା ବନ୍ଧୁକ। ପୋଲିସର ଗୁଳିମାଡ଼ରେ ଗୁରୁତର ଆହତ ହେଲା ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ଇମ୍ରାନ। ପୋଲିସର ସୂଚନା ଅନୁଯାୟୀ ଗତ 7 ତାରିଖ ସନ୍ଧ୍ୟାରେ ମହମ୍ମଦ ଇମ୍ରାନ ସହ ଆଉ 2 ଜଣ ଦୁର୍ବୃତ୍ତ ଭଞ୍ଜନଗର ସହରରେ ବୋମା ଫିଙ୍ଗି ଆତଙ୍କରାଜ ଚଳାଇଥିଲେ। ପୋଲିସ ଏହି ଘଟଣାକୁ ନେଇ ତନାଘନା ଚଳାଇଥିବା ବେଳେ ମହମ୍ମଦ ଇମ୍ରାନ ଫସିଥିଲା ହରଡ଼ ଘଣାରେ। ଘଟଣା ଦିନ ଇମ୍ରାନ ଫୁଲବାଣୀ ପଟୁ ଭଞ୍ଜନଗର ଆସୁଥିବା ବେଳେ ପୋଲିସ ସହ ଛକାପଞ୍ଝା ଆରମ୍ଭ ହୋଇଥିଲା। ଶେଷରେ ପୋଲିସ ତାକୁ ଘଟଣାସ୍ଥଳରୁ କାବୁ କରିବା ସହ ହସ୍ପିଟାଲକୁ ନେଇଥିଲା।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ ପ୍ରକୃତରେ ଦାୟୀ କରିବା? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତାକୁ? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।